ଷଷ୍ଠ ଜଗତସିଂହପୁର ଜିଲ୍ଲା ପରିଷଦର ଦ୍ୱିତୀୟ ସାଧାରଣ ବୈଠକ। ଗତକାଲି ପୂର୍ବାହ୍ନରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଷଷ୍ଠ ଜଗତସିଂହପୁର ଜିଲ୍ଲା ପରିଷଦ ଦ୍ୱିତୀୟ ସାଧାରଣ ବୈଠକ ଜିଲ୍ଲା ପରିଷଦ ସଭାପତି ଶ୍ରୀ ମନୋଜ କୁମାର ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଯୋଗଦେଇ ସରକାରୀ ମୁଖ୍ୟ ସଚେତକ ତଥା ବିଧାୟକ ଜଗତସିଂହପୁରର ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି କହିଲେ ଯେ ଜିଲ୍ଲାର କେଉଁ ବ୍ଲକରେ କେତେ ଉଠା ଜଳସେଚନ ପଏଣ୍ଟ ରହିଛି ଓ ସେଥିମଧ୍ୟରୁ କେତେ କାର୍ଯ୍ୟକ୍ଷମ ଅଛି ଏବଂ କେତେ ଖରାପ ଅଛି, ତାର ଷ୍ଟାଟସ୍ ରିପୋର୍ଟ ପ୍ରଦାନ କରିବାକୁ ଉଠା ଜଳସେଚନ ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ବୈଠକରେ ଯୋଗଦେଇ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ କହିଲେ, ଯାହା ସବୁ ମୌଳିକ ସମସ୍ୟାମାନ ରହିଛି, ତାର ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ବାଲିକୁଦା ଏରସମା ବିଧାୟକ ଶ୍ରୀ ରଘୁନନ୍ଦନ ଦାସ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ପାରାଦୀପ ବିଧାୟକ ଶ୍ରୀ ସମ୍ବିତ ରାଉତରାୟ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୈଠକରେ ଯୋଗଦେଇ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ କହିଲେ ଯେ ସମସ୍ତ ସରକାରୀ ଅଧିକାରୀମାନେ ଜନପ୍ରତିନିଧିମାନଙ୍କୁ ପ୍ରତ୍ୟେକ ପ୍ରକଳ୍ପ ସମ୍ପର୍କରେ ସୂଚନା ଦେବା ସହିତ ସେମାନଙ୍କର ପ୍ରଶ୍ନର ଉତ୍ତର ଦିଅନ୍ତୁ। ବୈଠକରେ ଜିଲ୍ଲା ପରିଷଦର ସାତଟି ଷ୍ଟାଣ୍ଡିଂ କମିଟି ଗଠନ ଓ ସମସ୍ତ ସଦସ୍ୟ ଓ ସଦସ୍ୟଙ୍କ ନାମ ପାଠ କରାଯାଇଥିଲା। ମୁଖ୍ୟ ସଚେତକ ନୂଆପୋଲ ଗୌଡୁଣୀ ପଡ଼ିଆ ବାଇପାସ୍ ରୋଡର ନୂଆପୋଲରୁ କଲେଜ ଛକ ରାସ୍ତାକୁ ସ୍ୱାଧୀନତା ସଂଗ୍ରାମୀ ପ୍ରିୟନାଥ ଦେଙ୍କ ନାମରେ ଏବଂ ଚାଟରାଠାରୁ ଗୌଡୁଣୀ ପଡ଼ିଆ ପର୍ଯ୍ୟନ୍ତ ରାସ୍ତାକୁ ସ୍ୱାଧୀନତା ସଂଗ୍ରାମୀ ଭାଗୀରଥୀ ମହାପାତ୍ରଙ୍କ ନାମରେ ନାମିତ କରିବାକୁ ପ୍ରସ୍ତାବ ରଖିଥିଲେ। ଏହି ବୈଠକରେ ବିଭିନ୍ନ ଯୋଜନା ଓ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଜିଲ୍ଲା ପରିଷଦ ସଦସ୍ୟ, ସଦସ୍ୟା, ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଅଧ୍ୟକ୍ଷା, ଜିଲ୍ଲାସ୍ତରୀୟ ଓ କ୍ଷେତ୍ରୀୟ ଅଧିକାରୀ, ସମସ୍ତ ବିଡିଓମାନେ ଉପସ୍ଥିତ ଥିଲେ। ଜିଲ୍ଲା ପରିଷଦ ଉପସଭାପତି ସୁଜାତା ମହାନ୍ତି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଜିଲ୍ଲା ପରିଷଦ ଦ୍ୱିତୀୟ ସାଧାରଣ ବୈଠକ ଆଜି ଅନୁଷ୍ଠିତ ହୋଇଛି ଡିଆର୍ଡିଏଫ୍ ସମ୍ମିଳନୀ କକ୍ଷରେ। ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଏବଂ ଜିଲ୍ଲା ପରିଷଦର ସଭ୍ୟ, ସଭ୍ୟା, ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନଙ୍କ ଉପସ୍ଥିତିରେ ସମସ୍ତ ବିଷୟ ପ୍ରାୟ 23-24 ଏଜେଣ୍ଡା ଉପରେ ଆଲୋଚନା ପର୍ଯ୍ୟାଲୋଚନା ହେଇଛି ଏବଂ ବିଭିନ୍ନ ଦାବି, ଯେଉଁଠି ସମସ୍ୟା ହେଇଛି ତଳ ଲେବୁଲରେ କାମର କାର୍ଯ୍ୟକାରିତାରେ, ଜନପ୍ରତିନିଧିମାନେ ତାଙ୍କର ଅଭିଯୋଗ ରଖିଛନ୍ତି। ଜିଲ୍ଲା ପ୍ରଶାସନ ତାକୁ ଆଲୋଚନା କରି କେମିତି ତ୍ୱରାନ୍ୱିତ ହୋଇପାରିବ, ରାଜ୍ୟ ଯୋଜନା, କେନ୍ଦ୍ରୀୟ ଯୋଜନା, ଏ ସମସ୍ତ ଯୋଜନା କେମିତି କାର୍ଯ୍ୟକାରୀ ହୋଇପାରିବ, ତାର ସମସ୍ତ ବିଧି ବ୍ୟବସ୍ଥା ଆଜି ନିଷ୍ପତ୍ତି ହେଇଛି।
ଆଉ ସବୁ କ'ଣ ହେଇଛି ସାର୍?
ଜିଲ୍ଲା ପରିଷଦ ମିଟିଂରେ ସ୍ୱାଭାବିକ ଭାବରେ ତଳ ଲେବୁଲରେ, ପଞ୍ଚାୟତ ଏବଂ ବ୍ଲକ ଲେବୁଲରେ ଯେଉଁ କାମ ସବୁ ହେଉଛି, ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି, ତାର କେଉଁଠି ସମସ୍ୟା ଥାଏ, କେଉଁଠି ତ୍ରୁଟି ବିଚ୍ୟୁତି ଥାଏ, ଯୋଜନା କାର୍ଯ୍ୟକାରିତାରେ କ'ଣ ସମସ୍ୟା ଥାଏ, ସେଗୁଡ଼ାକ ଆଲୋଚନା କରାଯାଏ ବିଶେଷ କରି। ଏବଂ ଯେଉଁ କେନ୍ଦ୍ରୀୟ ଯୋଜନା, ରାଜ୍ୟ ଯୋଜନା ସମ୍ମିଶ୍ରଣରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି, ରାଜ୍ୟରେ ପ୍ରବର୍ତ୍ତିତ ଯୋଜନା ତଳ ସ୍ତରରେ କେତେ କ୍ରିୟାଶୀଳ ହୋଇପାରିବ, ଏ ସମସ୍ତ ଦାୟିତ୍ୱ ଲୋକପ୍ରତିନିଧିମାନଙ୍କର ଏବଂ ତାକୁ ଏଠି ଆମେ ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଛୁ।
ଯାହା ଦେଲେ, କୋଶ୍ଚିନ୍ ପଚାରିଲେ, ତାର ମଧ୍ୟ ଉତ୍ତର ଦିଆଗଲା, ସନ୍ତୋଷଜନକ ଭାବରେ ଉତ୍ତର ଦିଆଗଲା। ଆଉ ଅନ୍ୟ ଗୁଡ଼ିଏ କାର୍ଯ୍ୟ ଯେଉଁଗୁଡ଼ା ହେଇନି, ତାର ଅଗ୍ରଗତି ପାଇଁ ବ୍ୟବସ୍ଥା କରାଗଲା। ଏବଂ ଏଥିରେ ମାନ୍ୟବର ଯେଉଁ ସାଂସଦ ଥିଲେ ଶ୍ରୀମତୀ ଡକ୍ଟର ରାଜଶ୍ରୀ ମଲ୍ଲିକ, ଆମର ଜଗତସିଂହପୁର ବିଧାୟକ ଉପସ୍ଥିତ ଥିଲେ, ତିର୍ତ୍ତୋଲର ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ ଏବଂ ବାଲିକୁଦା ଏରସମାର ବିଧାୟକ ଥିଲେ ଏବଂ ଆମର ଥିଲେ ପାରାଦ୍ୱୀପର ଯୁବ ବିଧାୟକ ସମ୍ବିତ ରାଉତରାୟ ମଧ୍ୟ ଥିଲେ। ଏବଂ ଏଥିରେ ଯେଉଁ ଆମେ ପ୍ରତି 3 ମାସରେ ଥରେ ଯେଉଁ ବୈଠକ ହୁଏ, ଆଜି ମଧ୍ୟ ସେଇ 3 ମାସ ପରେ ଆଜି ଏ ବୈଠକ ହେଇଛି। ଏଥିରେ ଜିଲ୍ଲାପାଳ ମଧ୍ୟ ରହିଥିଲେ ଓ PD DRD, ଆମର ଯିଏ ଜିଲ୍ଲା ପରିଷଦର CDO, executive officer, ସିଏ ମଧ୍ୟ ଏଠି ଉପସ୍ଥିତ ଥିଲେ। ବିଭିନ୍ନ ସମସ୍ୟା ଜିଲ୍ଲାର ଅଲ୍ ଡିପାର୍ଟମେଣ୍ଟ ଏଠି ଆଲୋଚନା ହେଲା ଏବଂ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଗଲା।
ଖବରଟି ଆମକୁ ପଠାଇଛନ୍ତି ଆମର ଜଗତସିଂହପୁର ପ୍ରତିନିଧି ସୁମନ୍ତ ଦାସ।